ଶୁଭଶ୍ରୀ ରାଉତରାୟ, ଅଳତଳଙ୍ଗରୁ ଆସିଛି। ଐତିହାସିକ ଦୀପଟି ମେଲଣ, ଏହା ତ ଓଡ଼ିଶା ସମସ୍ତେ ଜାଣନ୍ତି, ଏଇଟା ବହୁତ ପରିଚିତ ଯାତ୍ରା। ଆମେ ଛୋଟବେଳୁ ଦେଖି ଆସୁଛୁ। ଆମେ ସବୁବେଳେ ଏଇ ଯାତ୍ରାକୁ ଆସିବାକୁ ପସନ୍ଦ କରୁ। ଯୋଉଠି ବି ଥିଲେ ଏତେ ଠାକୁରଙ୍କ ମେଲଣ, ସବୁ ଠାକୁର ଏକାଠି ବସିବା, ଆଉ ବିଶେଷ କରି ଗୋପାଳଜୀଙ୍କୁ ଦର୍ଶନ ପାଇଁ ସମସ୍ତେ ଏଠି ଏକାଠି ହେଇଛନ୍ତି। ଆଉ ଏଇଠିକୁ ଆସିକି ବହୁତ ଭଲ ଲାଗେ, ଗୋଟେ ଏକାଠି ସବୁ ଠାକୁରଙ୍କୁ ଦେଖି ହୁଏ, ସେଇଟା ସବୁଠୁ ବଡ଼ ଜିନିଷ। ସାଙ୍ଗରେ ପୁଅ ଝିଅ ଆସିଛନ୍ତି, ଶାଶୁ ଆସିଛନ୍ତି, ହଜବେଣ୍ଡ ବି ଆସିଛନ୍ତି। ସମସ୍ତେ ଆସିଛୁ, ଦର୍ଶନ କରିକି ଯିବୁ। ଠାକୁରଙ୍କୁ ଦର୍ଶନ କରିସାରିଲୁଣି, ଏବେ ଫେରୁଛୁ।
ମୋ ନାଁ ସ୍ୱର୍ଣ୍ଣମୟୀ ଶତପଥୀ। ଆମେ ଜଗତସିଂହପୁରରୁ ଏଠିକି ଆସିଛୁ। ଏ ଜାଗାର ମହିମା ବିଷୟରେ ଆମେ ବହୁ ଆଗରୁ ଶୁଣିଛୁ। ଇଏ ଦୋପଟି ମେଲଣ ନାମରେ ପ୍ରସିଦ୍ଧ, ଯୋଉଟା ଇଂରେଜ ଅମଳରୁ ଡେପୁଟି ଶବ୍ଦରୁ ଅପଭ୍ରଂଶ ହୋଇ ଦୋପଟି ହେଇଛି। ପିଲାଦିନେ ଶୁଣୁଥିଲୁ ଏଠୁ 100ରୁ ଉର୍ଦ୍ଧ୍ୱ ବିମାନ ଆସୁଥିଲେ। ଏବେ ଧୀରେ ଧୀରେ କମି ତଥାପି ଆଜି ଆମେ ଯାହା ଦେଖୁଛୁ 65ରୁ 70 ବିମାନ ହେବେ। ବହୁତ ଗୁଡ଼ିଏ ଠାକୁର ବିଭିନ୍ନ ମଠ ମନ୍ଦିରରୁ ଆସିଛନ୍ତି। ଏଠି ବହୁତ ଗୁଡ଼ିଏ ଲୋକ ଏକାଠି ହେଇଛନ୍ତି, ଯାହାଦ୍ୱାରା ଏଠି ଭାଇଚାରା, ଯୋଉ ପ୍ରସାଦ ଆନନ୍ଦ ବଜାର ଯୋଉ ବ୍ୟବସ୍ଥା ହେଇଛି, ଆନନ୍ଦ ବଜାରରେ ଯୋଉ ପ୍ରସାଦ ବ୍ୟବସ୍ଥା ହେଇଛି, ଏଠି ଗୋଟେ ବହୁତ ଭଲ ଭାଇଚାରା ସୃଷ୍ଟି ହେଉଛି। ଲୋକମାନେ ଆନନ୍ଦରେ ବସିକି ପ୍ରସାଦ ପାଉଛନ୍ତି। ଆଉ ତା ସହିତ ଲୋକମାନଙ୍କର ଜୀବିକାର ମଧ୍ୟ ଏଠି ବ୍ୟବସ୍ଥା ହେଇଛି। ଲୋକ ଗୁଜୁରାଣ ମେଣ୍ଟାଉଛନ୍ତି। ଛାଞ୍ଚୁଣି ଝାଡୁ ଠାରୁ ଆରମ୍ଭ କରି ପିଲାଙ୍କ ଖେଳନା, ଘରକରଣା ଯାବତୀୟ ଜିନିଷ ଏଠି ମିଳୁଛି। ତେଣୁ ପରିବାର ସହିତ ଆସିଛନ୍ତି। ମୁଁ ବି ଆଜି ମୋର ପରିବାର ସହିତ ଏଠିକି ଆସିଛି। ତ ବହୁତ ଖୁସି ଲାଗୁଛି ଏସବୁ ଦେଖିକିରି। ଧୀରେ ଧୀରେ ଆମ ଓଡ଼ିଶାରୁ ଏଗୁଡ଼ା ସବୁ ଲୋପ ପାଇ ଯାଉଛି। ହଁ, ତେଣୁ ଏଇଟା ଆମର ଏଇ ଯୋଉ ପୁରୁଣା ପରମ୍ପରା, ଦୋଳ ବେଦୀରେ ଠାକୁରଙ୍କୁ ଦେଖିବା, ସେ ତାର ଗୋଟେ ଅନନ୍ୟ ଅନୁଭବ ଆମର ହଉଛି। ଧନ୍ୟବାଦ।
ମିତା ଜେନା। 130 ବର୍ଷର ଠାକୁରଟା ଦୋଳ ବିମାନ ଏଇଠି ଏକଜୁଟ ହୁଅନ୍ତି। ଜଗତସିଂହପୁର, ଆଳିପିଙ୍ଗଳ, ସିଠାଳ, ପୁଇଚନ୍ଦା, ରାଇଚନ୍ଦଳ, ଆଉ ସିଠାଳ ପାଖରେ ହେଲା ପଣ୍ଡାକୂଳ, କସର୍ଦ୍ଦା, ବରିଷଣ ପାଖରେ କସର୍ଦ୍ଦା। କସର୍ଦ୍ଦା ମେଳଣଟା ପ୍ରସିଦ୍ଧ। ଆମେ 130 ବର୍ଷ ଦେଖିଛୁ, କିନ୍ତୁ 30 ବର୍ଷ, 130 ବର୍ଷରେ ଏ ବର୍ଷ ଗଣ୍ଡଗୋଳ ଝାମେଲା କିଛି କରିନାହାନ୍ତି। ଠାକୁର ଶୃଙ୍ଖଳା ନେଇଛନ୍ତି, ପହଞ୍ଚେଇଛନ୍ତି। ଆଉ ଦେଖିକି ଭୋରୁ ଭୋରୁ ସବୁ ଫେରିଛୁ। ଫେରିଲା ପରେ ପୁଣି ଗାଧେଇ ପାଧେଇ ଆସିଛୁ, ଠାକୁର ଦର୍ଶନ କରି ଭୋଗରାଗ କରି ଯିବୁ। ଗୋପାଳ ଦେବ ଆମର ଜୀଉ ଅଛନ୍ତି। ଗୋପାଳ ଦେବ ଜୀଉ ବି ସେ ପ୍ରସିଦ୍ଧ ଦେବତା। ତାଙ୍କୁ ଘରେ ଥାଇ ଡାକ କି ବାହାରେ ଥାଇ ଡାକ, ଯୋଉ ଡାକ ସେ ସମସ୍ତଙ୍କ ଡାକ ଶୁଣନ୍ତି। ଆମେ ଆସି କଦଳୀ କାନ୍ଦିଆ ଲେଖା ଭୋଗରାଗ କରି ସେଠାରେ ଆସୁଛୁ। ଆସି ଏଠି ଆପଣଙ୍କ ପାଖରେ ପହଞ୍ଚିଛୁ। ଏଇ ଷ୍ଟେସନାରୀ ଦୋକାନ କି କସ୍ମେଟିକ୍ ଜିନିଷ ଯାହା ପିଲାମାନେ ନେବେ କିଣାକିଣି କରି ଯିବୁ। ଆଉ ଇଏ ଏବେ କରୋନା ପରଠାରୁ ନା 10-15 ଦିନ ଚାଲିଲାଣି। ଯାତ୍ରା ପାର୍ଟି ଆସିବ ଗୋଟେ, ତାପରେ ଗୋଟେ ପଡ଼ିଲା ପରେ ଉଠିକି ଯିବେ। ବହୁତ ଖୁସି ମନ, ବନ୍ଧୁବାନ୍ଧବ, ଭଲ ମନ୍ଦ, ଭଉଣୀ, ନାତି ନାତୁଣୀ ସବୁ ଧରିକି ଆସୁଛୁ। ଝିଅମାନଙ୍କୁ ଆଣୁଛୁ, ଭଉଣୀମାନଙ୍କୁ ଖୋଜୁଛୁ ଦୂରରୁ, ସେମାନେ ଆସୁଛନ୍ତି। ଫୁଲ ପୁଅର ସାଙ୍ଗମାନେ, ଝିଅର ଝିଅ ଜ୍ୱାଇଁ, ତାଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଡକେଇଛୁ ଦେଖିବା ପାଇଁ। ଏଇ ଠାକୁର ଦେଖିବା ପାଇଁ ଡକେଇଛୁ। ଦୋକାନ ବଜାର ତ ସବୁବେଳେ ଦେଖୁଛୁ, ବଜାର ଘାଟ କଟକ ଭୁବନେଶ୍ୱରରେ ବୁଲୁଛୁ, କିନ୍ତୁ ଏ ଠାକୁର କୋଉଠି ମିଳିବେନି, ଏ ଦେବତା।
ରାହୁଲ ବେଉରା, ଛାତ୍ର ସଂଗଠକ, ନିଆଳି ବ୍ଲକ। ପବିତ୍ର ଦୀପଟି ମେଲଣ, ଯାହାକି ଦୀପାଞ୍ଚଳ ନୁହଁ, ସାରା ଓଡ଼ିଶା, ସମଗ୍ର ଓଡ଼ିଶାରେ ଆଜି ଏଇଟା ପ୍ରସିଦ୍ଧ, ଯାହାକି କସର୍ଦ୍ଦା ଅଞ୍ଚଳରେ ରହୁଛି। ଆଜି ଆମେ ବହୁତ ଖୁସି, ଯାହା ହଉ ଆମ ଦୀପାଞ୍ଚଳ ଗୋଟେ ଏଭଳି ଭାବରେ ଦୀପ ମାନେ ବ୍ରିଟିଶ ଅମଳରୁ ଏଇଟା ଆରମ୍ଭ ହେଇଯାଇଛି। ଆଉ ବହୁତ ଖୁସି ଲାଗୁଛି ଆଜି ଯାତ୍ରାକୁ ଆସି। ଆଉ ବିଭିନ୍ନ ଲୋକ, ବିଭିନ୍ନ ଯିଏ ଯୋଉଠି ବାହାରେ ଥାଉ ମଧ୍ୟ ଆଜି ଏଇ ପର୍ବରେ ସମସ୍ତେ ନିଜକୁ ସାମିଲ କରନ୍ତି ଏବଂ ବହୁତ ଖୁସି ମଧ୍ୟ ହୁଅନ୍ତି। କାରଣ ସବୁ ଠାକୁରଙ୍କୁ ଆଜି ଏଇଠି ଦେଖିବାକୁ ମିଳେ ସବୁ, କାରଣ କେହି କାହା ମନ୍ଦିରକୁ ଯାଇପାରନ୍ତି, ସମସ୍ତଙ୍କୁ ଏଇଠି ଦେଖିବାକୁ ମିଳେ। ପ୍ରଭୁ ଗୋପାଳଜୀଉ ଏଠି ମାନେ ମୁଖ୍ୟ ପ୍ରଭୁ ଗୋପାଳଜୀଉ, ଯାହାକୁ କଦଳୀ ଦେଖିବେ, କୁଢ଼ କୁଢ଼ କଦଳୀ ସେଠି ଗଦା ହେଇଥିବ ଏବଂ ଥାନପତି ଯିଏ ପ୍ରଥମେ ବସନ୍ତି ଏବଂ ଗୋପାଳଜୀଉ ପ୍ରଥମେ ମାନେ ଶେଷକୁ ଉଠନ୍ତି। ଏ ଗୋଟେ ପ୍ରଥା ଅଛି, ଡେପୁଟି ଅମଳରୁ ଏଇଟା ଚାଲି ଆସିଛି ଏବଂ ଏଇଟା ମଧ୍ୟ ଆଗାମୀ ଦିନରେ ବହୁତ ଦିନ ଚାଲି ରହିବ ଏବଂ ବହୁତ ମେଳ ଦୋଳ ସମାଗମ ହେଇଛି। ତେଣୁ ଏ ଯାତ୍ରାରେ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ କାଲି ଜମାଣ ମଧ୍ୟ ଶେଷ ହେଇଛି ଏବଂ ଆଗାମୀ ଦିନରେ ଏଇ ମେଲଣକୁ ଆହୁରି ଶୃଙ୍ଖଳିତ କରିବା ସହ ବହୁତ ଆଡ଼ମ୍ବର ଭାବେ କରିବାକୁ ସରକାର ନିଷ୍ପତ୍ତି ନେବେ।
ମୋ ନାଁ ହେଉଛି ଅଲେଖ ବିଷୋଇ। ଏଇଟା ଆଜ୍ଞା ନିଆଳି ଅଞ୍ଚଳ ପୁରା ପ୍ରସିଦ୍ଧ, କଟକ ଫେମସ୍। ଆଉ ଏଠି 60ଟା ଖଣ୍ଡ ଦୋଳ ଠାକୁର ଆସୁଛନ୍ତି। ଆଉ ରାତି ସାରା ଜୁମଣ ପୁରା ପ୍ରସେସନ, ମାନେ ପୁରା ଓଡ଼ିଶା ପ୍ରସିଦ୍ଧ ଏଇଠି। ଆଉ ଓଡ଼ିଶା ସାରା ଦୋକାନ ଏଠିକି ଆସୁଛି ଆଉ ଭଲ ବି ବେପାର ହେଉଛି। ଆର ବର୍ଷ 10 ବର୍ଷ 10 ଦିନ ହେଇଥିଲା, ଆଉ ଏ ବର୍ଷ କିନ୍ତୁ 12-13 ଦିନ ହେବ ବୋଲି ଆଶା କରାଯାଉଛି। ଆଉ ବେପାର ବି ଭଲ ହୁଏ। ଆମେ ଆସିଛୁ ଜଗତସିଂହପୁର। ଆଉ ଆମର ଚାଟ୍, ଚାଉମିନ, ଠୁଙ୍କାପୁରୀ, ଦୋସା ଏ ଷ୍ଟଲ୍ ପଡ଼ିଛି। ଆଉ ଏଠିକି ଆମେ ଆସୁଛୁ ହାରାହାରି 35 ବର୍ଷ ହେଲା। ବେପାର ଭଲ, ଦୁଇ ପଇସା ହୁଏ ଲାଭ ଆଜ୍ଞା। ମେଳାରେ ତ ଏଇ ଠାକୁର ଦୋଳ ଗୋବିନ୍ଦ ଆଉ ଗୋପାଳଜୀଉଙ୍କ ପ୍ରସିଦ୍ଧ, ଏସବୁ କଦଳୀ ଭୋଗ ଚାଲେ। ଏମିତି ଖାଇବା ପିଇବା ବି ଆମର ଅନ୍ନଛତ୍ର ଦିଆହୁଏ, ମିନିମମ୍ 10,000 ଲୋକ ଖାଆନ୍ତି ଏଭଳି। ଆଉ ନାଇଁ, ଆମର କେବଳ ଖାଇବା ଷ୍ଟଲ୍, ଆଉ ଆମର ସବୁ ଜଗତସିଂହପୁର ଚାରିଆଡ଼େ ସବୁ ଷ୍ଟଲ୍, ଖେଳଣା, ପାପୋଛା ସବୁ ଆସି, ସବୁ ଷ୍ଟେସନାରୀ ଆଜ୍ଞା। ନା, ସେମିତି ନାହିଁ, ବେଳେବେଳେ ଅପେରା ପଡ଼ିଲେ ବଢ଼େ, ଆଉ ଅପେରା ନଥିଲେ କମିଯାଏ ଟିକେ। ଆଉ ଏ ବର୍ଷ ଅପେରା ଅଛି, ବଢ଼ିବ ଲାଗୁଛି ଆଉ।